ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଟାଉନ୍ ହଲ୍ଠାରେ ପଦାମୃତ ନୃତ୍ୟୟନ ଓ ଗୁରୁ ଗଙ୍ଗାଧର ପ୍ରସାଦ ଶମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ସହ ଦେଶାତ୍ମକ ବୋଧକ ଗୀତ ପଦାମୃତ ନୃତ୍ୟୟନର ନୃତ୍ୟଶିଳ୍ପୀମାନେ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୃସିଂହ ଚରଣ ପଟ୍ଟନାୟକ, ପଦାମୃତ ନୃତ୍ୟୟନର ଉପସଭାପତି ତଥା ତୃତୀୟ ୱାର୍ଡ କାଉନସିଲର ଶ୍ରୀମତୀ ଖଗେଶ୍ୱରୀ ବେହେରା, ଗୁରୁ ରଘୁନାଥ ପାତ୍ର, ଅଧ୍ୟାପକ ନରସିଂହ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପଦାମୃତ ନୃତ୍ୟୟନର ମୁଖ୍ୟ ଗୁରୁ ବିନ୍ଦୁପ୍ରିୟା ବେହେରା ଓ ଗୁରୁ ପ୍ରୀତିପ୍ରିୟା ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଚିତ୍ରାୟୁ ଟୁବରେ ପ୍ରସାରିତ ହେବ ବୋଲି ସୂଚନା ଦେଇଛନ୍ତି ନୃତ୍ୟୟନର ପରିଚାଳକ ଘନଶ୍ୟାମ ବେହେରା ଓ ସଂଯୁକ୍ତା ବେହେରା। ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।